ରକ୍ତାତିସାରଶ୍ଚ ବ୍ୟାଧୟୋ କୁଜ ସମ୍ଭବା।
ଆଉ ଥରେ କହୁନ୍। ଆଉ ଥରେ କହୁନ୍।
ରକ୍ତପୀତ ଭବ ପୀଡ଼ା।
ରକ୍ତପୀତ ଭବତ୍ପୀଡ଼ା।
ଦଦ୍ରୁ ରୋଗ ଭଗନ୍ଦରା।
ଦଦ୍ରୁ ରୋଗ ଭଗନ୍ଦରା।
ମଙ୍ଗଳ ଆଉ ତା ସହିତ ଯଦି ବୁଧ ରହିଥିବ, ସେ ପ୍ରଚଣ୍ଡ ଚର୍ମ ରୋଗୀ। ବୁଧ ହେଉଛି ତ୍ୱଚାକାରକ, ମଙ୍ଗଳ ହେଉଛି ରକ୍ତର ପ୍ରତୀକ।
ହୁଁ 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 ରକ୍ତର।
ଏ ଦୁଇଟା ଯଦି ସେ ତ୍ୱଚାକାର ରୋଗ ସୁନିଶ୍ଚିତ।
ହୁଁ ହୁଁ
ମଙ୍ଗଳର ହେଉଛି ରକ୍ତପୀତ ଭବ ପୀଡ଼ା ଦଦ୍ରୁ ରୋଗ ଭଗନ୍ଦରା।
ହୁଁ ହୁଁ ଗୁହ୍ୟ ରୋଗ।
ଗୁହ୍ୟ ରୋଗ। ଭଗନ୍ଦରା ରକ୍ତ ଦୃଷ୍ଟି, ମାନେ ରକ୍ତର ବିକାର ସୃଷ୍ଟି କରିବ। ଯଦି ଚନ୍ଦ୍ର ମଙ୍ଗଳ ଏକାଳେ ନିଚସ୍ଥ ରହିଛି କି ଚନ୍ଦ୍ର ରହିଛି ଲଗ୍ନରେ, ଶନି ମଙ୍ଗଳ ଚନ୍ଦ୍ର ପରସ୍ପର ଦୃଷ୍ଟି ରହୁଛି କି ଷଷ୍ଠରେ ଦୁଇ ଜଣ ଯାଉଛି, ସେ ଲୋକର ସିକିଲିଂ ସୁନିଶ୍ଚିତ। ସେ ଛୁଆର।
ସୁନିଶ୍ଚିତ। ହୁଁ ହୁଁ ହୁଁ
ଚନ୍ଦ୍ର ହେଲା ଜଳୀୟ ଗ୍ରହ, ମଙ୍ଗଳ ହେଲା ରକ୍ତ। ତେଣୁ ସୁନିଶ୍ଚିତ। ତେଣୁ ମଙ୍ଗଳକୁ କହୁଛି ରକ୍ତ ପୀତ ଭବ ପୀଡ଼ା ଦଦ୍ରୁ ରୋଗ ଭଗନ୍ଧରା ରକ୍ତ ଦୃଷ୍ଟି ପ୍ରମେହାଶ୍ଚ ବିସ୍ଫୋଟକ ଭୟ ମତ। କୌଣସି ବିସ୍ଫୋଟକ ବଥ ବ୍ରଣ ଏସବୁ।
ବ୍ରଥ।
ଆଉ ଷଷ୍ଠରେ ହେଲେ ଅସ୍ତ୍ରୋପଚାର ସୁନିଶ୍ଚିତ ସେ କରିବ। ମଙ୍ଗଳ ହେଉଛି ଅସ୍ତ୍ରୋପଚାର।
ଅସ୍ତ୍ରୋପଚାର।
ଆଉ ଶନିରି ରୋଗ ଯକ୍ଷ୍ମା ବାତୋଦରୀ ମୂର୍ଚ୍ଛା ସ୍ନାୟୁରୁ କୃମି ସମ୍ଭବା ପକ୍ଷାଘାତ ତଥା ଶ୍ୱାସ ପ୍ଳୀହା ଜରେଣ ଶୀର୍ଣ୍ଣତା ସର୍ବେ ଚ ବାୟୁଜା ରୋଗା ହସ୍ତପାଦ ପ୍ରକମ୍ପନ ଏତେ ହି ଶନି ରୋଗାସୁ ବିଜ୍ଞେୟା ମୁନି ସମ୍ମତା।
ବାহ ବାହ ବାହ, ବଢ଼ିଆ ସୂତ୍ରଟା ହେଲା। ଶନି ତାର ଯାହା ଯାହା ରୋଗ ଦେବାର କଥା ଲେଖିଦେଲା ଗୋଟେ ଲାଇନରେ।
ବୁଧର ତ୍ୱକ୍ଦୋଷ ବାୟୁଜା ପୀଡ଼ା ଜିହ୍ବା ରୋଗ ବିଚର୍ଚ୍ଚିକା ମତ୍ତତା ବମନ ଶ୍ଳେଷ୍ମା ବୁଧେ ତ୍ରିଦୋଷ ଦୁଷ୍ଟ। ତ୍ୱଚାକା ରୋଗ ତାର।
ଚର୍ମ ରୋଗ। ଠିକ।
ବୁଧର ଏ ସବୁ ଗ୍ରହ ଦ୍ୱାରା ଅଭ୍ୟାସ କରିଦେବି।
ହୁଁ ହୁଁ
ଚନ୍ଦ୍ର ହେଉଛି ଯେତେ ଥଣ୍ଡା ରୋଗ।
ଶୀତ ଜନିତ। ଖାସ ସର୍ଦ୍ଦିଠୁ ଆରମ୍ଭ କରି।
ପଞ୍ଚମରେ ପାପ ଗ୍ରହ ଥିବେ, ଚନ୍ଦ୍ର ଯଦି ରୋଗକାରକ ହେଲା, ତା ସ୍ତ୍ରୀର ଯଦି ଥାଏ, ତାକୁ ଆଖି ବୁଜିକିରି କହିଦେବେ ତାର ରହିଛି ଥାଇରଏଡ଼।
ଥାଇରଏଡ଼।
ଥାଇରଏଡ଼, ସନ୍ଦେହର କାରଣ କିଛି ନାହିଁ। ଗଳଗଣ୍ଡ ଗଣ୍ଡମାଳା ଜ୍ୱର କାଶ କ୍ଷୟଂ ଶୂଳ ଶିଳ୍ପଦଷ୍ଟ ଜଳୋଦରୀ ଆମାଶୟାତି ସାରଶ୍ଚ ହୃଦ୍ରୋଗ ଶ୍ୱାସକୃଚ୍ଛ୍ରତା ଏତୈବ ଚନ୍ଦ୍ରଜା ରୋଗା ବିଜ୍ଞେୟା ମୁନି ସମ୍ମତା। ଏହା ସବୁ ଅଭ୍ୟାସ କରା ହେଇଗଲା, କଣ କରିବା ଜାତକରୁ।
ତ ଗୁରୁ।
ଭଲ ଯୋଗ।
ଗୁରୁ ମଙ୍ଗୁଳି ଯୋଗଟା ରହିଲା। ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ହେଇକି ଗୁରୁ ସହିତ ରହିଲା।
ଚନ୍ଦ୍ରଟା ଚତୁର୍ଥରେ ବି ରହିଲା, କର୍ମସ୍ଥାନକୁ ବି ଦେଖୁଛି।
କର୍ମ, ନିଜ ଘରକୁ ଦେଖିଲା।
ଦେଖିଲା, ମନକାରକ।
ଏଇ ଚନ୍ଦ୍ରମା ଉପରେ
ଶୁକ୍ର ଦେଖିଲା।
ବଟ୍ 0 ଡିଗ୍ରୀ ଅଛି, ସେ ଢୁକିଛି ନା ନାଇଁ କେମିତି ଜାଣ?
ଯଦି ଶୁକ୍ର ଦେଖୁଛି, ବୃହସ୍ପତି ଶୁକ୍ର ଦେଖିଲେ କେମଦ୍ରୁମ ରହିବନି।
ନାଇଁ, ରହିବ ତ ନାହିଁ, ବଟ୍ ଯେହେତୁ 0 ପଏଣ୍ଟ ସମ୍ ଡିଗ୍ରୀ ଅଛି, 0.20।
ହଁ, ହେଲା, ଜିରୋ ରହିଲେ ଲଗ୍ନଟା କେତେ ରହିଲା? ଏଇ ଦଶମ ସ୍ଥାନଟା।
ଦଶମ ସ୍ଥାନଟାର ମାନଟା କେତେ ରହିଲା?
ହଁ, ଦଶମ ସ୍ଫୁଟ ବହୁତ କଷ୍ଟ। ଖାଲି ତ 0 ଡିଗ୍ରୀ ରହିଲେ ସେ କ'ଣ ହେଲା? ଦଶମଟା କେତେ ଡିଗ୍ରୀ ରହିଛି?
ଠିକ।
ଭାବସ୍ଫୁଟ। ମୋର ଜାତକରେ ସବୁ ଭାବସ୍ଫୁଟ ଦଉଛି। ଏଇଟା।